ଟିଭିରୁ ଦେଖି ଦେଖି ଫ୍ୟାନ୍। ତାପରେ ଲଭ୍ ଷ୍ଟେସନ୍ ଅଭିଜିତ ଦାଦାଙ୍କ ଗୀତ, ମାନେ ସେତେବେଳେ ହିଟ୍ ଟାଟୁ ବାଲି ହଉ, ଯେକୌଣସି ଦାଦାଙ୍କର ଗୀତ ଆସେ ଭାଇଙ୍କ ଫିଲ୍ମରେ, ସେତେବେଳେ ଗୋଟେ ସରଗରମ ଥାଏ ଦେହ ଭିତରେ, ଗୋଟେ ଫିଲିଙ୍ଗସ୍ ଆସେ, ଯାହା ବାବାଙ୍କ ଭଳି ଏମିତି ଦେଖିବ। ଆଉ ଯେତେ ଦୁଃଖ ଭିତରେ ବାବୁଶାନ ଭାଇଙ୍କର ଗୀତ ଶୁଣିଦେଲେ ମାନେ ଦୁଃଖଟା ଅଲଗା ଆଡ଼ିକି ପଳାଏ। ମୁଁ କଟକ ଯାଇଛି, ଭୁବନେଶ୍ୱର ବି ଯାଇଛି, ଦରକାର ପଡ଼ିଲେ ବ୍ରହ୍ମପୁର ଯେତେବେଳେ ବି ହେବ ଯିବା ଆଉ।
ସାଇକେଲ ନେଇକି ଯିବ?
ହଁ, ସାଇକେଲ ତ ମୋର ଆଗ, ତାପରେ ଯା। ଆଉ ଆଗରୁ ଲୋକ ଗାଡ଼ି ନଥିଲା, ସାଇକେଲ ୟୁଜ୍ କରୁଥିଲେ। ଏବେ ଆମେ ସାଇକେଲ, ସିଦ୍ଧାନ୍ତ ଭାଇ ଯେମିତି ବିଧାନସଭା ଯାଉଛନ୍ତି ସାଇକେଲରେ, ଆମେ ବି ସେମିତି ସାଇକେଲରେ ଚାଲିଛେ ଆଗୁଆ।
ଦର୍ଶକ ବନ୍ଧୁ, ସେଲିବ୍ରିଟି ବହୁତ ଅଛନ୍ତି ଏବଂ ସେଲିବ୍ରିଟିଙ୍କର ଫ୍ୟାନ୍ସ ମଧ୍ୟ ରହିଛନ୍ତି, କିନ୍ତୁ ଏତେ ଫ୍ୟାନ୍ସଙ୍କ ମଧ୍ୟରୁ ଗୋଟେ ଫ୍ୟାନ୍ସ ହେଉଛି ଅନ୍ୟତମ, ଯାହାର ନାଁ ହେଉଛି ଅଜୁ। ପିପିଲିର ବାସିନ୍ଦା ପିଲା ସିଏ ଏବଂ ସିଏ ବାବୁଶାନଙ୍କର ବହୁତ ବଡ଼ ଫ୍ୟାନ୍। ଏତେ ବଡ଼ ଫ୍ୟାନ୍ କି ଆପଣ ଅପେକ୍ଷା କରନ୍ତୁ, ଆଗକୁ ଦେଖିବେ ସେ ବାବୁଶାନଙ୍କ ପାଇଁ କ'ଣ କ'ଣ କରିଛି। ତ ଆମ ସହିତ ସିଧାସଳଖ ଅଛନ୍ତି ଅଜୟ, ତା ସହିତ ଆମେ କଥା ହେବା। ଅଜୟ, ବ୍ରେକିଂ ନ୍ୟୁଜ୍ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷର ଅନେକ ଭଲ ଅଛି।
କେମିତି ଅଛ ପ୍ରଥମେ କୁହ?
ଆମ ଜଗନ୍ନାଥଙ୍କୁ ଡାକୁଛି 2025 ସନ୍ଧ୍ୟା ପାଇଁ ସୁଖମୟ ହଉ। ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍ ହଁ କି ବାବୁଶାନ ଭାଇଙ୍କ ତରଫରୁ ଆଉ ମୋ ତରଫରୁ ହାପି ନ୍ୟୁ ଇୟର୍।
ଆଚ୍ଛା ଅଜୟ, ଆମେ ଦେଖିଛୁ ସବୁ ପ୍ରକାର ଫ୍ୟାନ୍ସକୁ ଦେଖିଛୁ, ବଲିଉଡ଼ର ଫ୍ୟାନ୍ସ ଅଛନ୍ତି, ଅଲିଉଡ଼ର ଫ୍ୟାନ୍ସ ଅଛନ୍ତି, ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ଅଛନ୍ତି, ବାବୁଶାନଙ୍କର ଫ୍ୟାନ୍ ଅଛନ୍ତି, କିନ୍ତୁ ତମେ ହେଉଛ ଗୋଟେ ଏମିତି ଫ୍ୟାନ୍ ଯିଏକି ବାବୁଶାନଙ୍କର ଏତେ ବଡ଼ ଫ୍ୟାନ୍, ବାବୁଶାନଙ୍କ ପାଇଁ କିଛି ବି କରିପାରିବ।
ଆଜ୍ଞା, ଭାଇଙ୍କ ପାଇଁ ତ ସାଇକେଲ ସବୁବେଳେ ଯାଏ ଆଉ ଦେଖା କରିବାକୁ। ଆଉ ବି ଗୀତ ଗୋଟେ କରିଥିଲି ଭାଇଙ୍କର ଗଲା 2022ରେ ନା 23ରେ ମୁଁ ଗୋଟେ ଗୀତ କରିଥିଲି,
ଆଚ୍ଛା, କୋଉ ଗୀତ?
ବାର୍ଥଡେ ସଙ୍ଗ ଗୋଟେ, ସତ୍ୟଜିତ ପ୍ରଧାନ ଗାଇଥିଲେ।
ଆଚ୍ଛା, ବାବୁଶାନଙ୍କ ପ୍ରତି ଏତେ ଭଲ ପାଇବା କେବେଠୁ ଆସିଲା?
ଭାଇଙ୍କର ପ୍ରଥମ ଫିଲ୍ମ ମୁଁ ଦେଖିଥିଲି ରୋମିଓ ତୋର ଟିଭିରୁ ଦେଖି ଦେଖି ଫ୍ୟାନ୍। ତାପରେ ଲଭ୍ ଷ୍ଟେସନ୍ ଅଭିଜିତ ଦାଦାଙ୍କ ଗୀତ, ମାନେ ସେତେବେଳେ ହିଟ୍ ଟାଟୁ ବାଲି ହଉ, ଯେକୌଣସି ଦାଦାଙ୍କର ଗୀତ ଆସେ ଭାଇଙ୍କ ଫିଲ୍ମରେ, ସେତେବେଳେ ଗୋଟେ ସରଗରମ ଥାଏ ଦେହ ଭିତରେ, ଗୋଟେ ଫିଲିଙ୍ଗସ୍ ଆସେ, ଯାହା ବାବାଙ୍କ ଭଳି ଏମିତି ଦେଖିବ। ଆଉ ଯେତେ ଦୁଃଖ ଭିତରେ ବାବୁଶାନ ଭାଇଙ୍କର ଗୀତ ଶୁଣିଦେଲେ ମାନେ ଦୁଃଖଟା ଅଲଗା ଆଡ଼ିକି ପଳାଏ।
ଆଚ୍ଛା, ସବୁବେଳେ ବାବୁଶାନଙ୍କ ଗୀତ ଶୁଣନ୍ତି, ବାବୁଶାନଙ୍କ ଫିଲ୍ମ ମଧ୍ୟ ଦେଖନ୍ତି, ତେବେ ବାବୁଶାନଙ୍କର କେଉଁ ଗୁଣଟି ଆପଣଙ୍କୁ ଭଲ ଲାଗେ?
ଆଜ୍ଞା, ସବୁ ଗୁଣ ଭଲ। ଯିଏ ଦେଖିଦେଲେ ଏମିତି ସୁର ଅଜା ଯେମିତି ଆମର ଦେଖୁ ଦେଖୁ କହିଲେ ବାବା ଭଲ ଅଛ, ଭଲ ପିଲାଟେ, ଏମିତି କହିଲେ, ସେତିକି କହିଦେଲେ ସ୍ନେହଟା ଭଲ ପାଇବାଟା ଆଗ, ତାପରେ ଆଉ ଯା।
ଯେତେବେଳେ ବାବୁଶାନଙ୍କ ପ୍ରିମିୟର ପଡ଼େ ସେତେବେଳେ ସାଇକେଲ ଧରିକି ଅଜୟ ବାହାରି ଯାଆନ୍ତି ପ୍ରିମିୟର ଦେଖିବା ପାଇଁ, ଏକଥା କ'ଣ ସତ?
ସେଇଟା ତ ଆପଣ ଦେଖାଉଥିବେ ସମସ୍ତେ କି ମୁଁ ଆଉ କ'ଣ କହିବି, ସତ କଥା। ଆଉ
କେତେ ବାଟ ତଥାପି କୁଆଡ଼େ କୁଆଡ଼େ ଯାଇଛ ସାଇକେଲ ନେଇକି?
ମୁଁ କଟକ ଯାଇଛି, ଭୁବନେଶ୍ୱର ବି ଯାଇଛି, ଦରକାର ପଡ଼ିଲେ ବ୍ରହ୍ମପୁର ଯେତେବେଳେ ବି ହେବ ଯିବା ଆଉ।
ସାଇକେଲ ନେଇକି ଯିବ?
ହଁ, ସାଇକେଲ ତ ମୋର ଆଗ, ତାପରେ ଯା। ଆଉ ଆଗରୁ ଲୋକ ଗାଡ଼ି ନଥିଲା, ସାଇକେଲ ୟୁଜ୍ କରୁଥିଲେ। ଏବେ ଆମେ ସାଇକେଲ, ସିଦ୍ଧାନ୍ତ ଭାଇ ଯେମିତି ବିଧାନସଭା ଯାଉଛନ୍ତି ସାଇକେଲରେ, ଆମେ ବି ସେମିତି ସାଇକେଲରେ ଚାଲିଛେ ଆଗୁଆ।
ଇଏ ତ ଥିଲା ତାଙ୍କ ପ୍ରତି ଭଲ ପାଇବା। ଇଏ ଆହୁରି ଭଲ ପାଇବା ମୁଁ ଆପଣଙ୍କୁ ଦେଖେଇବି, ଯିଏକି ବାବୁଶାନଙ୍କର ଛାତିରେ ଟାଟୁ କରିଛନ୍ତି ଏଇ ଅଜୟ। ଅଜୟ, ମୁଁ ଟାଟୁଟା କହିବା ପାଇଁ ଚାହିଁବି ଯେ ଟାଟୁଟା ଟିକେ ଦେଖାଅ। ତ ଦେଖନ୍ତୁ, ଇଏ ସେଇ ପିଲା ଯିଏ ବାବୁଶାନଙ୍କର ଗୋଟେ ଟାଟୁ ମଧ୍ୟ ଛାତିରେ କରିଛି, ଯିଏ ନିଜ ହାତରୁ ପଇସା ଖର୍ଚ୍ଚ କରି ଟାଟୁ କରିଛି। ଏବଂ ଆପଣ ଦେଖିଥିବେ ଯେଉଁ ଫ୍ୟାନ୍ସ ରହିଛନ୍ତି ବାବୁଶାନଙ୍କର, ଇଏ ହେଉଛନ୍ତି ଅନ୍ୟତମ। ଆଚ୍ଛା ଅଜୟ, ଗୋଟେ କଥା ପଚାରିବି, ଏଇ ଯେଉଁ ଟାଟୁଟି ତମେ କରିଲ, ଏଇଟା କଷ୍ଟ ହେଲାନି? କାହିଁକିନା ମୁଁ ଦେଖୁଛି ଯେ ଆପଣଙ୍କ ଦେହରେ ମାଂସ ନାହିଁ, କେବଳ ହାଡ଼ ରହିଛି, ହାଡ଼ ଦେଖାଯାଉଛି। ଏ ହାଡ଼ରେ ଟାଟୁ କରିବାଟା କେତେ କଷ୍ଟ ଥିଲା?
ଯେଉଁଠି ଭଲ ପାଇବା ଥାଏ ସେଠି କଷ୍ଟ କ'ଣ, କିଛି କଷ୍ଟ ଫଷ୍ଟ କିଛି ଜଣା ପଡ଼େନି। କଷ୍ଟଟା ମାନେ ଭଲ ପାଇବାଟା ପଳାଏ।
କେମିତି ଯେତେବେଳେ ଟାଟୁ ଯେତେବେଳେ ଛୁଞ୍ଚି ଲଗା ହେଲା, କାଟିଲାନି?
ଆଜ୍ଞା, କଷ୍ଟ ତ ହୁଏ। ଭାଇଙ୍କ ଗୀତ ଶୁଣି ଶୁଣି ମୁଁ ଟାଟୁ କରିଥିଲି।
ଭାଇଙ୍କ ଗୀତ ଶୁଣିକି ଟାଟୁ କଲ, କଷ୍ଟ ହେଲାନି?
ନା, ଜଣା ପଡ଼ିଲାନି। ଏ ଯେଉଁ ମେଘ ଋତୁ ଝଲୁନା ହଉ କି ଟାଟୁ ବାଲି ହଉ, ଓରେ ସାବରିଆ ହଉ, ରୋମିଓ ତୋର ପର୍ବ, ଯେକୌଣସି ଭାଇଙ୍କର ସବୁ ଫିଲ୍ମ ଗୀତ ଶୁଣି ଶୁଣି ମୁଁ କରିଥିଲି ଗୀତଟା।
ଆଚ୍ଛା, ଟାଟୁ ବାଲାଟା ବହୁତ ଥର ଶୁଣିଥିବ ବୋଧେ।
ଟାଟୁ ବାଲି ତ ସେଇଟା ବହୁତ ମାନେ ଫେଭରାଇଟ୍ ଗୀତ, ତାରିଖ ଭାଇ ଗାଇଥିଲେ ନମ୍ବର ୱାନ୍ ସିଙ୍ଗର ସେତେବେଳର, କିନ୍ତୁ ଏବେ ତ ଗାଉନାହାନ୍ତି ଆମ ଭାଇଙ୍କ ସିନେମାରେ, ସେଥିପାଇଁ ମନ ଦୁଃଖ।
ତ ଏଇ ଯେଉଁ ଟାଟୁଟି ଆପଣ କଲେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ସେଇଟା ମୁଁ କ'ଣ କହିପାରିବି, ସେମିତି 5-7 ଭିତରେ ଖର୍ଚ୍ଚ ହେଇଥିଲା। ଆଉ ଶୁଣନ୍ତୁ, ମୁଁ ପଇସା ରଖି ରଖି, ଯିଏ ଖର୍ଚ୍ଚ କରିବାକୁ ଦିଅନ୍ତି, ରଖି ରଖି ଚିପି ଚିପି କରିଥିଲି।
ପଇସା କେଉଁଠୁ ଆଣିଲ?
ସେଇଟା ଗୋଟେ ସରପ୍ରାଇଜ୍ ଥିଲା ଭାଇଙ୍କ ପାଇଁ। ବା LIC ପଇସାରେ ବି ଗୀତଟା ହେଇଥିଲା ମୋର। ଏ ବର୍ଷ ଯେଉଁ 2023ରେ ମୁଁ ଗୀତଟା କରିଥିଲି, ବାବୁଶାନ ଗୀତଟା, ବାବୁଶାନ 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 ତମେ ଆମର ହିରୋ ଆମେ ତମର ଫ୍ୟାନ୍। ପଞ୍ଚମ ମିଡ଼ିଆରେ ବି ଏ ଗୀତଟା ହେଇଥିଲା, ଲେଖିଥିଲେ ଆମର ଲେଖା ମ୍ୟୁଜିକ୍ ଦେଇଥିଲେ ଦିବ୍ୟରଞ୍ଜନ ପ୍ରସାଦ ନନ୍ଦ ସାର୍, ମୋ ସାର୍ ଜଣେ ଲେଖିଥିଲେ। ପଞ୍ଚମ ମିଡ଼ିଆ ଚ୍ୟାନେଲରେ ଗୀତଟା ରିଲିଜ୍ ହେଇଥିଲା।
ଆଚ୍ଛା, ଏଇ ଟାଟୁଟି ବାବୁଶାନ ଦେଖିଛନ୍ତି?
ହଁ, ଦେଖିଛନ୍ତି ବା, ଆପଣ ଦେଖିଥିଲେ, କହିଲେ କାହିଁ କରିଥିଲୁ, ବାପା ମାଆଙ୍କର କଲୁନି, ସେ ରାମ ସୀତାଙ୍କର, ରାମର ଜଗନ୍ନାଥଙ୍କର କରିଥାନ୍ତୁ।
ଆଉ ଗାଳି କଲେ ତମକୁ?
ନା, ଗାଳି କଲେ ସେଇଟା ସେମିତି ଆଉ।
ଏତେ କଷ୍ଟ କରି ଟାଟୁ କଲ, କିନ୍ତୁ ବାବୁଶାନ ଏମିତି କହିଲେ, ଖରାପ ଲାଗିଲାନି?
ନା, ସେଇଟା ମାନେ ଗାର୍ଡ଼ିଆନ୍ ହିସାବରେ ବୁଝେଇଲେ।
ତ ଏଇ ଯେଉଁ ଟାଟୁ ବର୍ତ୍ତମାନ ଏବେ ତ କଲ, 2024ରେ ଟାଟୁ କଲ ବୋଧେ, 2025ରେ କ'ଣ ରହିଛି ବାବୁଶାନଙ୍କ ପ୍ରତି ଭଲ ପାଇବା?
2024। ସେଇଟା ସରପ୍ରାଇଜ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି ଆଉ କେଉଁ ପାଣି କୁଆଡ଼େ ଯାଉଛି ଦେଖିବା, ଧୀର ପାଣି ପଥର କାଟେ ନା।
ଆଗକୁ ବାବୁଶାନଙ୍କ ଫିଲ୍ମ ଆସୁଛି,
ଆଜ୍ଞା, ଖୁବ୍ ଶୀଘ୍ର ଭାଇ ବି ଏବେ ନୟାଗଡ଼ ମହୋତ୍ସବ ଡିକ୍ଲେୟାର କରିଥିଲେ, ଖୁବ୍ ଶୀଘ୍ର ଆନାଉନ୍ସମେଣ୍ଟ ହେବ ରଜ ଫିଲ୍ମ ଆଣ୍ଡ ଅନ୍ତର୍ଜାମୀ ବି ଗୋଟେ ଫିଲ୍ମ ଆସୁଛି, ଆଉ ଦଶହରାରେ ବି ଫିଲ୍ମ ଆସିବ।
ଆମ ମାଧ୍ୟମରେ ବାବୁଶାନଙ୍କୁ କ'ଣ କହିବେ?
ଭାଇ, ହାପି ନ୍ୟୁ ଇୟର୍ 2025। ଆପଣଙ୍କୁ ଡାକୁଛୁ, ଆଗକୁ ଭଲ ଭଲ ସୁପରହିଟ୍ ସିନେମା ଦିଅନ୍ତୁ। ଏମିତି ଯେମିତି ଦମନ ଭଳିଆ ଫିଲ୍ମ ଆଇଥିଲା, ଦମନ, ପାୱାର, ମାଲ୍ୟଗିରି, ଏବେ ଆସିବାକୁ ଯାଉଛି ଅନ୍ତର୍ଜାମୀ, ତାପରେ ରଜ ଫିଲ୍ମ ଆସିବ। ଏମିତି ହସେଇ ଲୋକଙ୍କୁ ହସାଇ ଚାଲନ୍ତୁ। ଏମିତି ହୃଦୟରେ ରାଜ କରିଥିଲେ, ଏବେ ବି ଆହୁରି ରାଜ କରନ୍ତୁ।
ତ ଆମେ ସିଧାସଳଖ କଥା ହେଉଥିଲେ ବାବୁଶାନଙ୍କର ଫ୍ୟାନ୍ ସହିତ, ଯିଏ ରହିଥିଲେ ଅଜୁ, ପିପିଲିର ବାସିନ୍ଦା। ସେ ବାବୁଶାନଙ୍କର ଏତେ ବଡ଼ ଫ୍ୟାନ୍ କି ଟାଟୁ କରିଥିଲେ ଏବଂ ତାଙ୍କୁ LIC ପଇସାରେ ସେ ଗୀତ ମଧ୍ୟ କରିଥିଲେ। ତେବେ ଆଗକୁ କ'ଣ ରହୁଛି ଫ୍ୟାନ୍ସଙ୍କର ବାବୁଶାନଙ୍କ ପ୍ରତି ଭଲ ପାଇବା? ଆଉ ଯଦି ବାବୁଶାନ ଭାଇ ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ନିଶ୍ଚିତ ସେ ଅଜୟକୁ ଡାକନ୍ତୁ ଏବଂ ତାର ଯେଉଁ ଆଜି ନୂଆବର୍ଷ ରହିଛି, ନୂଆବର୍ଷରେ କ'ଣ ସେ ଆପଣଙ୍କ ପାଇଁ ସରପ୍ରାଇଜ୍ ରଖିଛି, ସେଟା ମଧ୍ୟ ଗ୍ରହଣ କରନ୍ତୁ।